5 ବର୍ଷ ସଶ୍ରମ କାରାଦଣ୍ଡାଦେଶ, 10,000 ଟଙ୍କାର ଜୋରିମାନା। ବିରଳ କୃଷ୍ଣସାର ମୃଗ ଶିକାର ମାମଲାରେ ବଲିଉଡ୍ ଷ୍ଟାର ସଲମାନ ଖାନ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ତାଙ୍କୁ ମିଳିଛି ଏହି ଦଣ୍ଡାଦେଶ। ଆଉ ଆବଶ୍ୟକ ପ୍ରମାଣ ଅଭାବରୁ ଅନ୍ୟ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇପାରିନି।
ସଲମାନଙ୍କୁ ସଜା, 5 ବର୍ଷ କାରାଦଣ୍ଡ, 10,000 ଟଙ୍କା ଜୋରିମାନା। 20 ବର୍ଷ ତଳର ଭୂତ ଭାଇଜାନକୁ ଆଜି ବି ଡରାଇଛି। ବିରଳ କୃଷ୍ଣସାର ମୃଗ ଶିକାର ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ବଲିଉଡ ଅଭିନେତା ସଲମାନ ଖାନ। ତାଙ୍କ ସହ ମାମଲାରେ ଥିବା ଅନ୍ୟ ଅଭିଯୁକ୍ତ ସୈଫ ଅଲି ଖାନ, ତବ୍ବୁ, ସୋନାଲି ବେନ୍ଦ୍ରେ, ନୀଲମ ଓ ଦୁଷ୍ୟନ୍ତ ସିଂଙ୍କୁ ପ୍ରମାଣ ଅଭାବରୁ ଦୋଷମୁକ୍ତ କରିଛନ୍ତି କୋର୍ଟ। ଯୋଧପୁରର ଏକ ଅଦାଲତ ବନ୍ୟପ୍ରାଣୀ ସୁରକ୍ଷା ଆଇନ ଅନୁଯାୟୀ ଶୁଣାଇଛନ୍ତି ଏହି ଦଣ୍ଡାଦେଶ।
सलमान खान को मुख्य न्यायिक मजिस्ट्रेट श्री देव कुमार जी खत्री के द्वारा 9/51 में दोषी करार मानते हुए 5 वर्ष का कारावास तथा 10,000 रुपये जुर्माने से आरोपित किया गया है।
ଦଣ୍ଡ ଘୋଷଣା ପରେ ସଲମାନଙ୍କୁ ହେଫାଜତକୁ ନିଆଯାଇଛି। ତାଙ୍କୁ ଯୋଧପୁର କେନ୍ଦ୍ରୀୟ କାରାଗାରରେ ରଖାଯିବ। ସଲମାନଙ୍କ ଓକିଲ କହିଛନ୍ତି, ସେ ରାୟକୁ ଅନୁଧ୍ୟାନ କରୁଛନ୍ତି। ତାଙ୍କ ଜାମିନ ପାଇଁ ଆବେଦନ କରାଯାଇଛି। ହୁଏତ ଶୁକ୍ରବାର ଏ ସମ୍ପର୍କରେ ବିଚାର କରାଯାଇପାରେ।
कोर्ट ने ये कहा रूटीन में जिस दिन अपील पेश होती है उसके दूसरे दिन सुनते हैं, इसलिए इस केस में भी कल ही सुने हुए।
तो ये उम्मीद की जा सकती है कल सलमान खान को जमानत मिल जाएगी? ये उम्मीद कर सकते?
ये अदालत पर डिपेंड करता है कि कल सुनवाई होने के बाद वो क्या आदेश पारित करते हैं।
ରାୟ ଘୋଷଣା ପରେ ସଲମାନ ରାଜସ୍ଥାନ ଉଚ୍ଚ ଅଦାଲତରେ ଏହା ବିରୋଧରେ ଅପିଲ କରିପାରନ୍ତି। ତେବେ ରାୟର ଅନୁଧ୍ୟାନ ପରେ ଏ ସମ୍ପର୍କିତ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ତାଙ୍କ ଓକିଲ। ଏହି ମାମଲାରେ ଅଭିଯୋଗକାରୀ ବିଷ୍ଣୋଇ ଟାଇଗର ବନ୍ୟ ପର୍ଯ୍ୟାବରଣ ସଂସ୍ଥା କହିଛି, ଖସିଯାଇଥିବା ଅଭିଯୁକ୍ତଙ୍କ ବିରୋଧରେ ଉପର କୋର୍ଟରେ ଆବେଦନ କରାଯିବ।
कोर्ट का जो जजमेंट आया है, दोषी करार दिया गया है सलमान खान को, तो ये हमारे लिए संतोषजनक है। और जिस तरीके के जो 6 आरोपी है उनको आरोप मुक्त किया गया है, तो उस फैसले को भी हम पढ़ेंगे, उसको लेकर के हम समीक्षा करना चाहेंगे। और सरकार में कहाँ कहाँ पैरवी में कमी रही है और क्यों रही है, उसकी समीक्षा करने के बाद हम सरकार से बात करके और जो आरोप मुक्त आरोपी है उनको भी सजा मिले, उनको भी आरोप सिद्ध हो, ऐसी हम जो आगे अपील करना चाहेंगे।
20 ବର୍ଷ ପୂର୍ବେ 1998ରେ ସଲମାନ ଓ ତାଙ୍କ ସାଥୀ କଳାକାର ତଥା ଅନ୍ୟ କିଛି ଲୋକଙ୍କ ବିରୋଧରେ ଅଭିଯୋଗ ଆସିଥିଲା କୃଷ୍ଣସାର ମୃଗ ଶିକାରର। 1998 ମସିହା ଅକ୍ଟୋବର 1 ତାରିଖ ଯୋଧପୁରର କଙ୍କଣି ଗାଁର ଭଗୋଡ଼ାକି ଧାନୀରେ ଚାଲିଥିଲା ହିନ୍ଦୀ ଫିଲ୍ମ ହମ୍ ସାଥ ସାଥ ହେର ସୁଟିଂ। ସଲମାନଙ୍କ ସହ ଥିଲେ ସୈଫ ଅଲି ଖାନ, ତବ୍ବୁ, ସୋନାଲି ବେନ୍ଦ୍ରେ ଓ ନୀଲମ। ଆଉ ଏହି ଦିନ ସୁଟିଂ ପରର ଘଟଣା ବଦଳାଇ ଦେଲା ସବୁକିଛି। ଏ ମାମଲାରେ ସାକ୍ଷୀଙ୍କ ବୟାନ ଅନୁସାରେ ସେଦିନ ସୁଟିଂର ପ୍ୟାକଅପ୍ ପରେ ସାଥୀ କଳାକାରଙ୍କ ସହ ଆଖପାଖ ଜଙ୍ଗଲିଆ ଅଞ୍ଚଳକୁ ବୁଲିବାକୁ ବାହାରିଥିଲେ ସଲମାନ। ସାଙ୍ଗରେ ଥିଲେ ତବ୍ବୁ, ସୈଫ ଅଲି ଖାନ, ନୀଲମ ଓ ଟ୍ରାଭେଲ ମ୍ୟାନେଜର ଦୁଷ୍ୟନ୍ତ ସିଂ ଏବଂ ସଲମାନଙ୍କ ବ୍ୟକ୍ତିଗତ ସହାୟକ ଦିନେଶ ଗାୱରେ। ସମସ୍ତେ ମିଶି ଏକ ଜିପ୍ସିରେ ଯାଇଥିଲେ। ଏମାନେ ବୁଲୁଥିବା ବେଳେ କିଛି ଦୂରରେ ଥିବା ଦଳେ କୃଷ୍ଣସାର ମୃଗଙ୍କୁ ଦେଖି ଗୁଳି ଚଳାଇଥିଲେ ସଲମାନ। ଅଭିଯୋଗ ହୋଇଛି, ସେଠାରେ ଥିବା ଅନ୍ୟ ସମସ୍ତେ ସଲମାନଙ୍କୁ ଶିକାର କରିବାକୁ ଉସ୍କାଇଥିଲେ। ଆଉ ଗୁଳିର ଶବ୍ଦ ଶୁଣି ଆଖପାଖର ଲୋକେ ଘରୁ ବାହାରି ପଡ଼ିଥିଲେ। ତେଣୁ ସଲମାନ ଓ ଅନ୍ୟମାନେ ସେଠାରୁ ପଳାଇ ଯାଇଥିଲେ। କିନ୍ତୁ ପଡ଼ି ରହିଥିଲା ଶିକାର କରିଥିବା ଦୁଇ କୃଷ୍ଣସାର ମୃଗଙ୍କ ମୃତଦେହ। ଏପରିକି ଦୁଇ ଜଣ ଗ୍ରାମବାସୀ ଏମାନଙ୍କ ପଛରେ ଏକ ମୋଟରସାଇକେଲରେ ପିଛା ବି କରିଥିଲେ। ଏହି ଘଟଣାକୁ ନେଇ କୃଷ୍ଣସାର ମୃଗ ଶିକାର ଅଭିଯୋଗରେ 3ଟି ଓ ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ଅଭିଯୋଗରେ ଗୋଟିଏ ମାମଲା ରୁଜୁ ହୋଇଥିଲା। Bureau report, News 18 Odia.
ଟେଲିଭିଜନ ରେଟିଂ ପରିମାପକ ସଂସ୍ଥା ବ୍ରଡକାଷ୍ଟ ଅଡିଏନ୍ସ ରିସର୍ଚ୍ଚ କାଉନସିଲ୍ ବା ବାର୍କକୁ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ସତର୍କ ସୂଚନା ଜାରି କରିଛି। ରେଟିଂ ଦୌଡ଼ରେ ଥିବା ସମସ୍ତ ଚ୍ୟାନେଲକୁ ଲ୍ୟାଣ୍ଡିଂ ଚ୍ୟାନେଲ ବା ବୁଟ ଅପ୍ ସ୍କ୍ରିନ୍ରୁ 15 ଦିନ ମଧ୍ୟରେ ବାଦ୍ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ୱାଟରମାର୍କ ଥିବା ଚ୍ୟାନେଲକୁ ଲ୍ୟାଣ୍ଡିଂ ପେଜ୍ରେ ନ ରଖିବାକୁ କୁହାଯାଇଛି। ୱାଟରମାର୍କ ଥିବା ଚ୍ୟାନେଲ ଲ୍ୟାଣ୍ଡିଂ ପେଜ୍ରେ ରହିଲେ ଏହା ଦର୍ଶକୀୟତାର ପରିମାପକ ଟିଆରପିକୁ ପ୍ରଭାବିତ କରିବା ଆଶଙ୍କା ଥିବାରୁ ମନ୍ତ୍ରାଳୟ ଏହି ନିର୍ଦ୍ଦେଶାବଳୀ ଜାରି କରିଛି। ଏପରିକି ଲ୍ୟାଣ୍ଡିଂ ପେଜ୍ର ଟିଆରପିକୁ ଗଣନାରେ ନ ନେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତୁରନ୍ତ ଏହାକୁ ପାଳନ ନ କଲେ ଟ୍ରାଇର ନିୟମ ଅନୁସାରେ ବ୍ୟାଙ୍କ ଗ୍ୟାରେଣ୍ଟି ଅର୍ଥ ବାତିଲ ବା ସ୍ୱୀକୃତି ପ୍ରତ୍ୟାହାର କରିବାକୁ ଚେତାବନୀ ମିଳିଛି। ଆପଣ ଦେଖୁଥିଲେ ଆମର ଓଡ଼ିଶା। ସମୟ ହେଉଛି ବୁଲେଟିନକୁ ଏଇଠି ରଖିବା। ନମସ୍କାର।